ସିଂହଦେବ ନିଜକୁ ସମର୍ପି ଦେଇଛନ୍ତି ଶ୍ରୀଜଗନ୍ନାଥଙ୍କ ସେବାରେ। ଓଡ଼ିଶାରେ ଗଜପତିଙ୍କ ପରମ୍ପରା ଏତେ ମହାନ ଯେ ବ୍ରିଟିଶ ଶାସନ ଅମଳରୁ ଏପର୍ଯ୍ୟନ୍ତ ସମସ୍ତେ ସମ୍ମାନ ଦେଇ ଆସିଛନ୍ତି ଗଜପତିମାନଙ୍କୁ। ସମୟ ଯେତେ ବଦଳିଲେ ମଧ୍ୟ ଗଜପତିଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା ଓ ସମ୍ମାନ ଅବ୍ୟାହତ ରହିଛି। ଇନ୍ଦ୍ରାବତୀରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉ ଅବା ପୁରୀରେ ସେବାୟତଙ୍କ ଡାକ୍ତରଖାନା ପାଇଁ ଶିଳାନ୍ୟାସ, ଅନେକ ଉତ୍ସବରେ ଗଜପତି ହିଁ ମୁଖ୍ୟ ଅତିଥି।
ବହୁ ରାଜା ରାଜନୀତି ବା ପଲିଟିକ୍ସରେ ପଶିଛନ୍ତି, ଆପଣଙ୍କର ସେମିତି କିଛି ଯୋଜନା ଅଛି?
ଆଦୌ ନାହିଁ। ମୁଁ ଯାହା କହିଲି, ଗଜପତିଙ୍କର ଏକମାତ୍ର ଉଦ୍ଦେଶ୍ୟ, ଏକମାତ୍ର ପ୍ରାର୍ଥନା ଏବଂ କାମନା ରହୁଛି ଠାକୁରଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ କେମିତି ସେ ତାଙ୍କର ସେବା କରିପାରିବେ। ଆଉ ଏଇ ସେବାଟା ହେଉଛି କେବଳ ଆଧ୍ୟାତ୍ମିକ କ୍ଷେତ୍ରରେ। ରାଜନୈତିକ ଯାହା ତାଙ୍କର ସେବା କାର୍ଯ୍ୟ ଥିଲା, ସେ 800 200 ବର୍ଷ ଆଗରୁ ସମାପ୍ତ ହେଇଯାଇଛି। ଆଉ ମୋ ଚିନ୍ତା ଅନୁସାରେ, ମୋର ଭାବନା ଅନୁସାରେ କେବଳ ଆଧ୍ୟାତ୍ମିକ କ୍ଷେତ୍ରରେ ହିଁ ଜଗନ୍ନାଥ ଧର୍ମର ପ୍ରଚାର, ଜଗନ୍ନାଥଙ୍କର ସେବା ପୂଜା ହିଁ ଗଜପତିଙ୍କର ଉପଯୁକ୍ତ କାର୍ଯ୍ୟ।
ଛେରା ପହଁରା ଗଜପତିଙ୍କର ମୁଖ୍ୟ ସେବା। ସୁନାବେଣ୍ଟର ପହଁରା ଧରି ଶ୍ରୀଗୁଣ୍ଡିଚା ଦିନ ତିନି ରଥକୁ ସେ ପହଁରା ଦେବାର ଦୃଶ୍ୟ ଆକର୍ଷିତ କରିଥାଏ ଲକ୍ଷ ଲକ୍ଷ ଭକ୍ତ।